ବୋଲା।
ଖଣ୍ଡେ ନେଇଛ, ଭିଡ଼ିଓ କରିବାର ନାଗୁଛି ଆଉ କଣ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର କୌଶଲ୍ୟାପାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ପୁଅ, ଏଇଟା କ'ଣ ଖେଳ?
କିତିକିତି।
କିତି କିତି?
ହଁ।
ହଁ, କେତେ ଜଣ ଖେଳନ୍ତି ଏଥିରେ?
ଯେତିକି ଜଣ ଖେଳିପାରିବେ।
ଆଚ୍ଛା, ଦେଖନ୍ତୁ କେମିତି ଫୁଲ ଫୁଟି ଯାଇଛି, ଗାଁରେ ରହିଛି ଦେଖନ୍ତୁ। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଆଜି ଯେହେତୁ ରବିବାର ଅଛି, ଛୁଟି ଅଛି, ଖେଳୁଛନ୍ତି ପିଲାମାନେ। ଗାଁର ଦୃଶ୍ୟ ଦେଖନ୍ତୁ କିପରି ରହିଛି। ଦେଖନ୍ତୁ, ତାଙ୍କର ଛେଳି ରଖିଛନ୍ତି, ଡାଳ ଆଣିକି ଦେଉଛନ୍ତି। ବଢ଼ିଆ। ଦେଖନ୍ତୁ, ଏଇଟା ଡାଳ ଆଣିକି ରଖିଛନ୍ତି, ତାଙ୍କ ଛେଳିକୁ ଦେବେ। ତାଙ୍କ ଘରଟା ପୁରା ଚିକଣ କରିଛନ୍ତି, ପୁରା ପୁରା ବହୁତ ଚିକଣ। ବସିଲେ କି ଧୂଳି କି କୌଣସି ଲାଗିବନି। ଦେଖନ୍ତୁ କେତେ ଚିକଣରେ କରିଛନ୍ତି। ଦେଖନ୍ତୁ, ବହୁତ ଚିକଣ। ଏଇଟା କ'ଣ ମାଉସୀ କରିଛ? ଏଇଟା କ'ଣ କରିଛ? ଏଇଟା କ'ଣ ଏତେ ଚିକଣ କେମିତି? ଏ କ'ଣ କରିଛ? ନା ନାଇଁ, ଏଇଟା କ'ଣ ଗୋଟେ ଦେଇଥିବ ନା, ହାତରେ ତ ହବନି ନା। କ'ଣ କରିଛ ଏରା ସବୁ? ଆଚ୍ଛା, ଅସନ ଛାଲିରେ ସୁଡ଼ା ସହିତ ରଙ୍ଗ ଦଉଛ।
ନିଆଁରେ ତାକୁ ସିଝେଇ ଦେଇଛନ୍ତି।
ଆଚ୍ଛା।
ଚାଲି ଯାକ।
ଆଚ୍ଛା।
ରଙ୍ଗ ତାପରେ ଏଇଭଳିଆ ହେଲା। ତାକୁ ଏଇ ଯୋଉ ଗୋବର ଖତ ମିଶି ଇଏରେ ଛିଣ୍ଡା ଲୁଗା ସହିତ ଇଏ କରିକି।
ଆଚ୍ଛା, ପୁରା ମାର୍ବଲ ପରିକା ହେଇଯାଇଛି ପୁରା।
ହଁ।
କିଛି ମାର୍ବଲ କିଛି ବହୁତ ତାଙ୍କୁ କିନ୍ତୁ କିଛି ମିଳିପାରୁନି, ବହୁତ ଅସୁବିଧାରେ। ଦେଖନ୍ତୁ ଏବେ କେମିତି ଘର ତାଙ୍କର ରହିଛି, ଅସୁବିଧାରେ ଚଳୁଛନ୍ତି। ଦେଖ, କିନ୍ତୁ ତାଙ୍କ ଢେଙ୍କି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଦେଖନ୍ତୁ, ଏବେ ମଧ୍ୟ ଢେଙ୍କି ରହିଛି। ଦେଖନ୍ତୁ, ତାଙ୍କ ଢେଙ୍କିରେ ରହିଛି।
ଆଉ ମେସିନ୍ ଆଉ ମାଟି ଆମେ କରିପାରିବୁ।
ହଁ, ତୁମ ନାଁଟା?
ବିଶ୍ୱନାଥ ବାନରା।
ବାନୁରା। ଏ କେତେ ଜଣ ରହୁଛ?
ଆମର ପରିବାର ରହୁଛୁ ଆଉ।
ହୁଁ। କେତେ ଜଣ?
ରହୁଛୁ ଏ ବାହାରକୁ ଯାଇଛନ୍ତି ଛୁଆ ପିଲା ସବୁ ଆଉ।
କୋଉଠି?
ଖାଦାନ କାମ କରିକି।
କୋଉଠି?
କିଏ ତ ଡୁବୁରି, କିଏ ତାଳଚେର, ଏମିତି ଆଉ।
ଗାଁରେ କାମ ମିଳୁନି?
ହଁ, କାମ ମିଳୁଛି ଏମିତି, କିଏ କାହାର କରୁଛନ୍ତି। ଏଇନା ବି ରୋଡ଼ରେ କାମ କରୁଛନ୍ତି ଗାଁର ଲୋକ, ଆଉ ଯିଏ ଯୁଆଡ଼େ ଏମିତି। ଆଉ ଗୋଟେ ଠାଣେ ଆଉ କାମ କରିବେ।
ଚାଉଳ ମିଳିଯାଉଛି?
ହଁ, ଚାଉଳ ମିଳୁଛି।
ଆଉ ଘର?
ଘର ତ ମିଳିନି। ଏରା ବଡ଼ ପୁଅ ତାର କରିଛି, ମୋର ତ ନାହିଁ ଆଉ।
ଆପ୍ଲାଏ କରିଥିଲ?
କରିଥିଲି, ତାପରେ କରିଥିଲି ଯେ ଏଟା ଇଏ ହେଇଗଲା।
କ'ଣ ହେଇଗଲା?
ଆଉ କରିପାରିଲିନି ଆଉ।
ହୁଁ, ଦେଖନ୍ତୁ କେମିତି ଚାଳ ଘରେ ରହୁଛନ୍ତି, ତାଙ୍କ ଘର ମିଳିନି। ଆଉ ପିଣ୍ଡା ତ ଚିକଣ କରିଦେଇଛନ୍ତି। ଏଇଟା ଅସନ ସାରିଲେ କେମିତି କ'ଣ କରୁଛ?
ଏଟା ଅଛନ ଛାଲିକି କାଟି ଆଣିକିରି ପୁଣି ଡେକ୍ଚିରେ ଚୁଡ଼ା ଦେଇକିରି ସିଝା ହଉଛି। ସେଇ ରସରା ବାହାରିଲେ ଏମିତି ହେଇଯାଏ।
ହୁଁ ହୁଁ
ନାଇଁ କି ଏମିତି ହେଇକିରି ତାପରେ ଛିଣ୍ଡା କପଡ଼ା ଦେଇକିରି ସେଇ ପାଣିରେ ଦେଇକିରି ପୋଛା ପୋଛି ହଉଛି।
ପୁରା ଚିକଣ ଦେଖାଯାଏ ନା? କାନ୍ଥ ବି ବହୁତ ଚିକଣ କରିଦେଇଛ।
ସ୍ତ୍ରୀ ଲୋକମାନେ ତାଙ୍କର କରିବେ ଆଉ।
ଏ କ'ଣ କରିଛ ସବୁ? ଏ ରଙ୍ଗ କୋଉଠୁ ଆଣ?
ରଙ୍ଗ ମାଟିରେ ଅଛି, ଧଳା ମାଟି ମିଳୁନି।
ଧଳା ତ ମିଳୁଛି, ଅନ୍ୟ କଲର ବି ମିଳୁଛି।
ଅନ୍ୟ କଲର ବୋଲି ଏଇଟା ଅସନ ଛାଲି ଆଉ।
ହୁଁ ହୁଁ ଦେଖନ୍ତୁ, ତାଙ୍କର ପଟିଆ ସବୁ ରଖିଛନ୍ତି, ସେ ଝାଡ଼ୁ ଘର ଉପରେ। ସେ ତାଙ୍କ ଗୁହାଳ ଘର।
ଘର କୋଉଠି, କୁସୁଣ୍ଡିଆ?
ହଁ, ଦେଖନ୍ତୁ, ଗୋଟେ ଟେଲରିଂ ମେସିନ୍ ପକାଇ ମଉସା ତାଙ୍କର ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ କେମିତି କେଉଁଠି କେଉଁଠି ଯାଉଛନ୍ତି, କେଉଁଠି ଏଇଠି ଗାଁରେ କରୁଛନ୍ତି କି ଆଉ କେଉଁଠି ଯାଉଛନ୍ତି, ତାଙ୍କୁ ମୁହଁରୁ ଆମେ ତାଙ୍କୁ ପଚାରି ବୁଝିବା। ମଉସା, ଏଇଟା ଯେଉଁ ନିଜେ ସିଲେଇ କରୁଛ, କେଉଁଠି କେଉଁଠି ସିଲେଇ କରୁଛ ନା କୁଆଡ଼େ କୁଆଡ଼େ ଯାଉଛନ୍ତି?
ହଁ, ଗାଁ ଗାଁ ବୁଲିକିରି ସିଲେଇ ହଉଛି କନ୍ଥା, ଆଉ ହାଟକୁ ହାଟ ଯାଉଛି ଆଉ।
ଆଚ୍ଛା, ସବୁଦିନ ଯାଉଛ ହାଟ ନା ନାହିଁ?
ହଁ, ହାଟକୁ ହାଟ ଯାଉଛୁ ଆଉ।
ନିଜ ପାରିଶ୍ରମିକ ମିଳିଯାଉଛି ନା ମିଳିପାରୁନି?
ହଁ, କୋଉଥର କାମ ମିଳିଲେ ମିଳୁଛି ଯାହାହେଲେ ଆଉ।
ନହେଲେ
ଯଦି ନ ମିଳେ କାମ, କ'ଣ ଆଉ କୁଆଡ଼ୁ କାହାକୁ ମାଗିବୁ କି ଆଉ?
ହୁଁ ହୁଁ
ଏମିତି ହଉଛି ଆଉ। ଏଇଟା କୋଉଥିରେ 100 ଟଙ୍କା ହଉଛି, କୋଉଥିରେ 200 ଟଙ୍କା, କୋଉଥିରେ 300 ଟଙ୍କା, କୋଉ ଦିନ 50 ଟଙ୍କା ବି ହଉଛି ଆଉ।
କେତେ ଦିନ ହେଲାଣି ମେସିନ୍ ପକେଇଛ?
ମୁଁ ହେଲାଣି 20 ବର୍ଷ ହେଲାଣି।
20 ବର୍ଷ? ଆଚ୍ଛା, ସେତିକି ପଇସାରେ ଘର ଚଳୁଛି ନା ଚଳୁନି?
ଆଉ ଆମେ ଗୋଟେ ମେଣ୍ଟେନାନ୍ସ ଇଆଡ଼େ ଚାଷ ଖାଲି ମେସିନରେ ଚଳି ହବ କି?
କ'ଣ ଚାଷ କରୁଛ?
ବିଲ, ଧାନ ଚାଷ ଆଉ।
ହୁଁ ହୁଁ ଧାନ ଚାଷ, ଛେଳି ଏଇଗୁଡ଼ା ରଖିଛ?
ହଁ, ସବୁଆଡ଼ୁ ହଉଛି ଟିକେ ଟିକେ ଆଉ।
ହୁଁ ହୁଁ ବହୁତ ଅସୁବିଧା ଚଳୁଥିବ ନା?
ଅସୁବିଧା ତ ଅସୁବିଧା, ଆଉ ଅସୁବିଧା ନେଇକି ସମସ୍ତଙ୍କର ଅସୁବିଧା, ଯେତେ ଧନୀ ହେଲେ ବି ଗରିବ ହେଲେ ବି।
ହୁଁ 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 ହୁଁ
କି ନାହିଁ? ଆଉ ମୋଦି ସରକାର ଆଉ କ'ଣ ତାର ଅସୁବିଧା ନାହିଁ?
ଅଛି।
ସିଏ ତ ଦିନ ରାତି ତାର ଶୋଇପାରୁନି। କି ନାହିଁ?
ହୁଁ। କେତେ ସମୟ ଲାଗେ ଗୋଟେ ସିଲେଇ କରିବା ପାଇଁ କନ୍ଥା?
କନ୍ଥା 2 ଘଣ୍ଟା।
2 ଘଣ୍ଟା? କେତେ ଗୋଟେ କନ୍ଥା କେତେ ଟଙ୍କା ନେଉଛନ୍ତି?
100 ଟଙ୍କା। ଏବେ 100 ଟଙ୍କା ହେଇଛି, ଆଗେ 60 70 ଏମିତି ଥିଲା ଆଉ।
ଆଚ୍ଛା, କିଛି ଲାଇନ୍ ନାହିଁ, ହାତ ଦ୍ୱାରା ସବୁ ହେଇଯାଉଛି ଆଉ। ସବୁ ସୂତା ସୁତି କୋଉଠି ଆଣୁଛନ୍ତି?
ଦୋକାନରୁ।
ଏ ଯୋଉ ମେସିନ୍ ଖରାପ ହେଇଗଲେ?
ତାଳଚେରେ।
ତାଳଚେରେ?
ହଁ।
ସେଠୁ ଆଣି ଆସୁଛନ୍ତି ଆଉ। ମେସିନ୍ଟା ଆପଣ ନିଜେ କିଣିଛନ୍ତି ନା ଲୋନ୍ ଫୋନ୍ କରି?
ହଁ, ନିଜେ ନିଜେ। ଆଉ ଲୋନ୍ରେ କୁଆଡ଼େ ମିଳୁଥିଲା ଯେ ଆମେ।
କେତେ ଟଙ୍କା ପଡ଼ୁଛି ଏବେ?
ଏଇଟା ଆମେ ନୂଆରୁ କିଣିନୁ, ପୁରୁଣା ସେକେଣ୍ଡ ହ୍ୟାଣ୍ଡ କିଣିଛୁ ଆଉ। ଏଟାକୁ କିଣିଥିଲି 6500 ନା କ'ଣ।
ହୁଁ ହୁଁ
ଏଟା ନୂଆରେ କିଣିଲା ମାନେ ବେଶୀ ନା।
ପଇସା ଉଠି ସାରିଲାଣି ନାଇଁ?
ହଁ, ଉଠି ସାରିଲାଣି ଆଉ। ଏରା କି ଏତେ ତାର ଇଏ ହିସାବଟା, ଆମେ ତ ପେଟକୁ ସବୁବେଳେ ଯାହା କଲୁ ପେଟକୁ।
ହୁଁ ହୁଁ ହଁ। ଦେଖନ୍ତୁ, ପିଗ୍ ମାନେ ଘୁଷୁରୀ ଏଠି ଚରୁଛନ୍ତି। ଗାଁ ସାରା ଖାଲି ଘୁଷୁରୀରେ ପରିପୂର୍ଣ୍ଣ। ଦେଖନ୍ତୁ, ଖାଦ୍ୟ ସଂଗ୍ରହ କରି ଆସିଛନ୍ତି, ମହୁଲ ଫୁଲ ଖାଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଛୋଟ ଘୁଷୁରୀ। ଦେଖନ୍ତୁ ଦେଖନ୍ତୁ, ତାଙ୍କ ଗାଁରେ ଗୋଟେ ଚିତ୍ର ବହୁ ରଙ୍ଗୀନ ଗଛଟାକୁ କରିଦେଇଛନ୍ତି, ଫୁଲରେ ରଙ୍ଗୀନ ହେଇଯାଉଛି। ଦେଖନ୍ତୁ କେମିତି ଅବସ୍ଥାରେ ଅଛନ୍ତି ଯେ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ରାସ୍ତା କଦର୍ଯ୍ୟ ସହିତ ପୁରା ରହୁଛି। 108 ଆମ୍ବୁଲାନ୍ସ ଆସିବା କଷ୍ଟକର। ଦେଖନ୍ତୁ, ଖାଲ ଖମା ରାସ୍ତା, ରୋଗୀ ଗଲେ ଏଇଠି ବହୁତ ବାଧା ସୃଷ୍ଟି ହେଉଛି। ଦେଖନ୍ତୁ, ପାଣି ଜମୁଛି ରାସ୍ତାରେ। ଦେଖନ୍ତୁ କେମିତି ପାଣି ଜମିକି ଅଛି। ପୁରା
ଖଣ୍ଡେ ନେଇଛ, ଭିଡ଼ିଓ କରିବାର ନାଗିଛି ଆଉ କଣ।
କେନ୍ତା ଖିଆ ଚାଲିଛି ଦେଖ। ଏଇଟା କ'ଣ ଫଳ କିଏ କହିପାରିବ? କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଜଣାନ୍ତୁ। ଏଇଟା କ'ଣ ଫଳ ଆମେ ଖାଉଛୁ? ଏଇଟା କ'ଣ ଫଳ କିଏ କହିପାରିବ? ଟିକେ କୁହନ୍ତୁ। କଦଳୀ କେନ୍ଦା, କଦଳୀ କେନ୍ଦା।
ସମସ୍ତେ ଜାଣି ଖାଉଛନ୍ତି, କ'ଣ କରୁଛ?
ନାହିଁ।
ଦେଖନ୍ତୁ କିପରି ଖିଆଯାଉଛି କଦଳୀ କେନ୍ଦା। କାଟୁଛନ୍ତି, କାଟିକିରି ଖିଆଯିବ ପିସ୍ ପିସ୍ କରିକିନା ଛଡ଼ା ହେଉଛି, ତାପରେ ଖିଆଯିବ। ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ନିହାତି ଦେଖିପାରିବେ। ଚାଷ କରାଯାଉଛି, ଖୁବ୍ ସୁନ୍ଦର ଚାଷ ହେଇଯାଉଛି, ପୁରା ଗୁଣ୍ଡ ହେଇଯାଉଛି ମାଟି। ଚାଷ ଦେଖି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମେସିନ୍ ସାହାଯ୍ୟରେ କିପରି ଚଷା ଯାଉଛି ଦେଖନ୍ତୁ।
କରାଯାଉଛି। ଦେଖନ୍ତୁ, ବହୁତ ମାଟି ପୁରା ଗୁଣ୍ଡ ହେଉଛି, ବହୁତ ଭଲ ଲାଗୁଛି, ଦେଖାଯାଉଛି। ଏବଂ ବୋଲି କେମିତି ବସିଛନ୍ତି ଡାଳରେ, ଖୁବ୍ ସୁନ୍ଦର ଦେଖାଯାଉଛି ଦୃଶ୍ୟଟି। ବିଶ୍ରାମ ନେଉଛନ୍ତି, ଖରା ଟାଇମ୍ ଯେହେତୁ ହେଇଛି, ବିଶ୍ରାମ ନେଉଛନ୍ତି। ଆମେ ବି ଦେଖିପାଇଲୁ, ବହୁତ ସେମାନେ ବିଶ୍ରାମ ନେଉଛନ୍ତି ଖରା ଟାଇମ୍। ଆଉ କିଛି ଏପଟ ସେପଟ ଉଡ଼ି ଯାଉଥିବା ଦେଖିବା ପାଇଁ ପାଇଲୁ। ଦେଖନ୍ତୁ, ଚାଲିଲେ ନିଜ ଖାଦ୍ୟ ଗ୍ରହଣ ସଂଗ୍ରହରେ। ଦେଖନ୍ତୁ କେମିତି ଉଡ଼ି ଉଡ଼ି ଯାଉଛନ୍ତି। ଆକାଶରେ ଉଡ଼ିବାର ଦୃଶ୍ୟ ଦେଖୁଥିବେ।